ଆଖପାଖ ପ୍ରାୟ 4-5ଟି ଜିଲ୍ଲାରୁ ପ୍ରତିଦିନ ଭୀମଭୋଇ ମେଡିକାଲକୁ ଶହ ଶହ ରୋଗୀ ଆସନ୍ତି। ଅନେକଙ୍କୁ ଏଠି ଭର୍ତ୍ତି ହେବାକୁ ପଡ଼େ। ରୋଗୀ ସାଙ୍ଗରେ ତାଙ୍କର ପରିଜନଙ୍କୁ ବି ରହିବାକୁ ପଡ଼େ। ଦିନବେଳା ସରକାରୀ ଆହାର କେନ୍ଦ୍ରରେ ତାଙ୍କୁ ଖାଇବାକୁ ମିଳିଯାଏ, କିନ୍ତୁ ରାତିବେଳା ଗରିବ ଅସହାୟ ରୋଗୀ ଏବଂ ତାଙ୍କ ପରିଜନ ଖୁବ୍ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦାମ ଦେଇ ଖାଇବାକୁ ହୁଏ ପାଖ ହୋଟେଲରେ। ତେବେ କରୋନା ଆସିବା ଦିନଠୁ ସେଇଟା ବି ବନ୍ଦ। ଯଦି ସରକାରୀ ସହାୟତା ମିଳିଲା ତ କିଛି ଖାଇବାକୁ ମିଳିବ, ନହେଲେ ରାତି କଟେ ଭୋକରେ। ଏଭଳି ସ୍ଥିତିରେ ଭୀମଭୋଇ ମେଡିକାଲରେ ଥିବା ଗରିବ ରୋଗୀ ଏବଂ ତାଙ୍କ ପରିଜନ ସହିତ ସହରର ଅସହାୟ ଭୋକିଲାଙ୍କ ପେଟକୁ ଦାନା ଯୋଗାଇ ଦେଉଛି ସ୍ମାଇଲ୍ ଫର୍ ଅଲ୍ ସଂଗଠନ।
ତୁମେ ହସ୍ପିଟାଲରେ ରହୁଛ? କାଣା କରୁଛ?
ନନୀ ଗୁଟେକେ ରଖିଛୁ।
ନନୀ ଗୁଟେକେ ରଖିଛ। ଖାଇବାର ସୁବିଧା କେନ୍ତା କରୁଛ?
ଏନ୍ତା ଦଉଛନ୍ ଯେ ଚିନି ଚିନି ଖାଉଛନ୍।
ଏମାନେ ଦଉଛନ୍ ଯେ ଖାଇ ଦଉଛ, ସୁବିଧା ହଉଛେ ତୁମକୁ?
ହଁ, ସୁବିଧା ହଉଛେ। ଆରୁ 12 ବଜେ 5 ଟଙ୍କିଆଟା ଖାଇ ଯାଏସନ୍।
ଇନ କେତେ ଟଙ୍କା ନେସନ୍?
ଇନ ମାହାଲିଆ ଖାଏସନ୍।
ଆଚ୍ଛା, ଗରିବ ଦୁଃଖୀକେ ସୁବିଧା ହଉଛି।
ହଁ, ସବୁ ଦିଆ ହଉଛି।
ଗତ ମାର୍ଚ୍ଚ ମାସରୁ ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ କିଛି ଯୁବକଙ୍କ ପ୍ରୟାସକ୍ରମେ ଏହି ସଂଗଠନ ଗରିବଙ୍କୁ ଖାଇବା ଯୋଗାଇ ଦେଉଥିବା ଦେଖିବାକୁ ମିଳୁଛି। ଦିନକୁ ପ୍ରାୟ 400 ଲୋକଙ୍କୁ ଏହି ସଂଗଠନ ଖାଇବାକୁ ଯୋଗାଇ ଦେଉଥିବା ବେଳେ ହଙ୍ଗର ଫ୍ରି ବଲାଙ୍ଗୀର ପାଇଁ ଚେଷ୍ଟା କରୁଥିବା ଲକ୍ଷ୍ୟ ରଖିଥିବା ସଂଗଠନ ସୂଚନା ଦେଇଛି।
ଆପଣମାନେ ହସ୍ପିଟାଲରେ ଏସବୁ କ'ଣ କରୁଛନ୍ତି?
ସାର୍, ଆମେ ଲକଡାଉନ୍ ସମୟରୁ ଏଇଟା ସବୁ ଅସହାୟ ବୃଦ୍ଧ ଯେଉଁମାନେ ଖାନା ପିନା ନାଇଁ ପାଇପାରବାର, ଦୋକାନ ବନ୍ଦ ସବୁ ବନ୍ଦ ଥିଲା, ତାଙ୍କୁ ଆମେ ସବୁଦିନ 70 ଦିନ ହେଲାନ ଆଜିକି ଖାନା ଦେଉଛୁ।
70 ଦିନ ହେଲା ଆପଣ ଖାଦ୍ୟ ଦେଇ ଆସୁଛନ୍ତି ରାତି ବେଳା?
ସାର୍, ତ ଦୁଇ ବେଳା ଦିଆହେଉଥିଲା ସାର୍। ଖରା ଲାଗି ଟିକେ ଆମେ ଦିନ ବେଳା ଟିକେ 10-15 ଦିନ ହେଲା ବନ୍ଦ କରୁଛୁ। ସନ୍ଧ୍ୟାରେ କିନ୍ତୁ ସାର୍ ସବୁଦିନ କଣ୍ଟିନ୍ୟୁ ଚାଲିଛି।
ଦିନକୁ କେତେ ଲୋକଙ୍କର ଖାଦ୍ୟ ତିଆରି କରନ୍ତି?
ପର୍ ଡେ ସାର୍, 350ରୁ 400, ଆପ୍ରୋକ୍ସିମେଟଲି 400 ଲୋକକୁ ଆମେ ପହଞ୍ଚୁ।
ଆଚ୍ଛା, ଏତେ ଗୁଡ଼ାଏ ଖାଦ୍ୟ ତିଆରି ହୁଏ ଏଠି?
ସାର୍, ଆମର ଭାଇମାନେ ସହଯୋଗ କରୁଛନ୍, ଯେଉଁ ଲୋକମାନେ ସହୃଦୟ ବ୍ୟକ୍ତିମାନେ ବି ଡାଲି ଚାଉଳ କିଛି ହେଲ୍ପ କରୁଛନ୍, ଫାଇନାନ୍ସିଆଲି ବି କିଛି କିଛି ହେଲ୍ପ କରୁଛନ୍। ଆମେ ସେଟା କିଣିକିରି ଶଙ୍କର ସହଯୋଗରେ ପନିପରିବା କାଟିକିରି ଗୋଟେ ଆମ ଗୋଟେ ସାଙ୍ଗର କ୍ୱାର୍ଟରଟେ ଅଛି, ସେନେ ଯାଇକିରି ରନ୍ଧାବଢ଼ା ସବୁ।
ଆଚ୍ଛା, ସେସବୁରେ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ, କୋଭିଡ଼-19 ଆକ୍ଟ ସବୁ ମାନା ହେଉଛି ନା?
ସାର୍, ବି ଦଉଛୁଁ, ତାପରେ ମାସ୍କ ବି ଦଉଛୁଁ ସାର୍, ଜାନେ ନାଇଁନ ଟ୍ରାଏ କରୁଛୁଁ ମ୍ୟାକ୍ସିମମ୍ ଆମେ କେନ୍ତାରି କରୋନା କ୍ରାଇସିସ୍କେ ଆମେ ଆଭଏଡ଼ କରବାର୍ ଲାଗି।
ମାନେ ଗ୍ଲୋଭ୍ସ ୟୁଜ୍ ତ ଆପଣଙ୍କର ଲକ୍ଷ୍ୟ କ'ଣ?
ଲକ୍ଷ୍ୟଟା ସାର୍, ହଙ୍ଗର ଫ୍ରି ବଲାଙ୍ଗୀର ଲାଗି ଆମେ ଗୋଟେ ପ୍ରୟାସ ଚାଲିଥିଲା ଆମର ମାର୍ଚ୍ଚ 4 ଯେଉଁଟା ସବୁଦିନ 100-150 ଲୋକ ଖାନା ଦେଉଥିଲୁ। କିନ୍ତୁ ଆମର ଯେତେବେଳେ ଆମର କରୋନା କ୍ରାଇସିସ୍ ହେଲା, ତ ଆମର ଦାୟିତ୍ୱଟା ଟିକେ ବଢ଼ିଗଲା। ତ ସେଥିରୁ ଅଧିକରୁ ଅଧିକା ଲୋକେ ପହଞ୍ଚି ପାରମୁ, କେନ୍ତାରେ ଖାଦ୍ୟ ଟିକେ ଦେଲେ ସେମାନେ ଟିକେ ଖୁସି ହେବେ, ସେ ପ୍ରୟାସରେ ଆମେ ଟିକେ ଲାଗିଛୁ।
ଆଚ୍ଛା, ତ ଆପଣଙ୍କର ଇଏ ସଂଗଠନରେ କେତେ ଜଣ ଯୁବକ ଅଛନ୍ତି?
ଆମେ 30ରୁ 35 ଜଣ ଅଛନ୍। ସମସ୍ତଙ୍କ ସହଯୋଗରେ ଏଇଟା ଆମେ ଆଗକେ ବଢ଼ି ଚାଲିଛୁ ସାର୍।
ସମସ୍ତେ ବଲାଙ୍ଗୀରର?
ସାର୍, ବଲାଙ୍ଗୀରର ପାଖ ଆଖର ଗାଁର ବି ଗୋଟେ ଯୋଡ଼େ ପିଲାମାନେ ଯେଉଁମାନେ କାମ କରୁଛନ୍, ଟିକେ କାମ ସାରିକିରି ବି ସାର୍ ଆମକୁ ସହଯୋଗ କରୁଛନ୍ ସେମାନେ।
ଆଚ୍ଛା, ତ ଏବେ ଆପଣ ଗଭର୍ଣ୍ଣମେଣ୍ଟରେ ରାତି ଯାକ ରହିକି ଲୋକଙ୍କୁ ଖାଇବା ଦେଉଛନ୍ତି, ତା ସାଙ୍ଗରେ ସେମାନଙ୍କର ଆଉ ଗୁଡ଼ାଏ ଅସୁବିଧା ବି ରହୁଥିବ, ଯେମିତି ମେଡ଼ିସିନ ହେଲା, ହେଲ୍ଥ ଇସ୍ୟୁଜ୍ ହେଲା, କିଏ କେଉଁଠିକି ପହଞ୍ଚି ପାରୁନଥିବ, ଦେଖିପାରୁନଥିବ, ସେଗୁଡ଼ାକରେ ବି ଆପଣ ହେଲ୍ପ କରୁଛନ୍ତି?
ସାର୍, ମ୍ୟାକ୍ସିମମ୍ ଟ୍ରାଏ କରୁଛୁ ଆମେ ଯେତେରୁ ଅଧିକାରୁ ଅଧିକା ହେଲ୍ପ କରବାର୍ ଲାଗି। ଯେତେ ବି ଅସୁବିଧା ହେଉଛି ଟ୍ରାଏ କରୁଛୁ ଯେ ଆମେ ତାଙ୍କୁ ହେଲ୍ପ କରବାର୍ ଲାଗି। ବ୍ଲଡ଼ ଦରକାର ହେଲା ତାଙ୍କୁ ଆମେ ପଚରେଇ ବି ଦେଉଛୁ ଯେ କାହାର ବ୍ଲଡ଼ ଫ୍ଲଡ଼ ଦରକାର ହେଲେ ବି ଆମେ କହମୁ। ଆମର ଅର୍ଗାନାଇଜେସନ୍ ପିଲାମାନେ ବହୁତ ଆକ୍ଟିଭ୍ ଅଛନ୍, ସେମାନେ ମାନେ ବ୍ଲଡ଼ ବି ଡୋନେଟ୍ କରୁଛୁ ଆମେ।
ତେବେ ଗରିବ ରୋଗୀ ଏବଂ ଅସହାୟ ବିନା ମୂଲ୍ୟରେ ଖାଇବା ପାଇଁ ବେଶ୍ ଉପକୃତ ହେଉଥିବା ବେଳେ ସଂଗଠନର ପ୍ରୟାସକୁ ଖୁବ୍ ପ୍ରଶଂସା କରୁଛନ୍ତି ସହରବାସୀ। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।